4 ଦିନ ହେଲା ଛତିଶଗଡ଼ ସୁକମା ଜିଲ୍ଲାପାଳ ଆଲେକ୍ସ ପଲ୍ ମେନନ ମାଓବାଦୀଙ୍କ କବ୍ଜାରେ। ଜିଲ୍ଲାପାଳଙ୍କ ଅବସ୍ଥା ଗୁରୁତର ଥିବା ଖବର ପରେ ଛତିଶଗଡ଼ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ମାଓବାଦୀଙ୍କ ସହ ମଧ୍ୟସ୍ଥତା ଲାଗି ସରକାରଙ୍କ ପକ୍ଷରୁ ଦୁଇ ଜଣ ଅବସରପ୍ରାପ୍ତ ଶାସନ ସଚିବଙ୍କ ନାଁ ପ୍ରସ୍ତାବକୁ ମାଓ ସଂଗଠନ ଗ୍ରହଣ କରିଥିବା ନେଇ କିଛି ସୂଚନା ମିଳିନାହିଁ। ସେପଟେ ମାଓବାଦୀ ପ୍ରସ୍ତାବ ଦେଇଥିବା ମଧ୍ୟସ୍ଥ ଡକ୍ଟର ବିଡି ଶର୍ମା ଆସନ୍ତାକାଲି ରାୟପୁର ଗସ୍ତ କରିବେ। ମାଓବାଦୀଙ୍କ ଚିଠି ପାଇଛନ୍ତି ଓ ସେ ମଧ୍ୟସ୍ଥ ହେବାକୁ ରାଜି ଅଛନ୍ତି ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି। ତେବେ ଏଥିଲାଗି ସରକାର ବିଧିବଦ୍ଧ ଭାବେ ତାଙ୍କୁ ପ୍ରସ୍ତାବ ଦେଇନଥିବା କହିଛନ୍ତି। ଅପହୃତ ଜିଲ୍ଲାପାଳ ଆଲେକ୍ସ ମେନନ ଗୁରୁତର ଅସୁସ୍ଥ ଥିବା ସ୍ୱୀକାର କରିଛନ୍ତି ମୁଖ୍ୟମନ୍ତ୍ରୀ ରମଣ ସିଂ। ଗତକାଲି ସନ୍ଧ୍ୟାରେ ମେନନଙ୍କ ଘରୁ ଜରୁରୀ ଔଷଧ ନେଇ ମାଓ ଶିବିରକୁ ଆଦିବାସୀ ମହାସଭା ଅଧ୍ୟକ୍ଷ ମନୀଷ କୁଞ୍ଜମ ଯାଇଛନ୍ତି।
Was given by the Maoists before yesterday, because that was the only document which I had before me. I will be going to Raipur tomorrow, and thereafter further there I will know more details. This is based on whatever the contents which have been given to me.